ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ହେଇକିରି ଅଛୁଁ। ଆଉ ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ଆଜିର ପୁରା ଶୁଭ ସକାଳ ଆରୁ ପୁରା ଶୁଭେ ଶୁଭେ ସମସ୍ତଙ୍କର ଦିନଟା କଟୁ। ଆଉ ଦେଖ, ମୁଇଁ କିନି ସକାଲର 6 ବଜେନୁ ଇଟା ଉଠିଗଲିନ ଆଉ କବାଟ ଖୋଲିକିରି ଦେଖୁଛେଁ ବେଲେ କିନି ବହୁତ ବର୍ଷା ହଉଥିଲା। ଆଉ ରାତିରେ ତ ବହୁତ ବର୍ଷା ହଉଥିଲା, କିନ୍ତୁ ଭାବୁଥିଲି କି ଛାଡ଼ି ଯାଇଥିବା ବୋଲି, ଦେଖଲା ବେଲେ ନାଇଁ ଛାଡ଼ବାର୍। ତ ଭାବଲି ଚାଲ ଇନୁ ଏକା ଭିଡ଼ିଓକେ ଟିକେ ଷ୍ଟାର୍ଟ କରିଦେମା ବୋଇଲି। ତ ଏତେ ବର୍ଷାରେ ହେଲେ କାଣା ହେଲେ ଦୁଆର ଝାଡ଼ୁ କର୍ମି, ତ ମୁଇଁ ଦୁଆର ଝାଡ଼ୁ ନାଇଁ କରିନ। ତ ମୁହଁ ମୁହାଁ ଟିକେ ଧୁଇ ଧୁଆ ଦେଲି ଆରୁ ଚାଲ ଚାହା ଚୁଇ ଟିକେ ପିଇ ସାର୍ମି, ତେହେରୁ ପାଏନ୍ ଟିକେ ଛାଡ଼ିଥିଲେ ଯାଇ ବର୍ତନ ଧୁଇମି କହେଲି। ଆଉ ଚାହା ଟିକେ ବନାଲି। ଆଉ ଯେତେବେଲେ ଚାହା ପିଇମି କହେଲି କିନି ଠିକ୍ ଟାଇମ୍କେ ଏକା ରୋଶନୀ ଉଠିଗଲା। ଆଉ ଅଲଗା ଦିନେ କାନ୍ଦସି, ଆଜି ବଲବାର୍ କେ ନାଇଁ କାନ୍ଦଲା ଆର୍ କେତେ ହସୁଛେ। ଆଉ କିନି ଆୟୁଷ ଅଂଶୁକେ ବି ଶୁଇ ନାଇଁ ଦେଲା ଆର୍ ଉଠେଇ ଦେଲା, ଆରୁ କିନି କେତେ ମौज ମସ୍ତି କରିଛେ। ଆର୍ ଆଜିର ବ୍ଲଗ୍ଟା କିନି କାଣା କାଣା ହେବା ଯେ ଆପଣମାନକେ ସବୁ ସେୟାର କର୍ମି, ତ ଆସୁନ୍ ଦେଖମା।
C C କହିଦେ। D D ହଁ, D କହିଦେ, D D।
ଦେଖ, ଆଜି ସକାଲୁ ଉଠିଗଲାନ ମୋର୍ ଝିଅ।
D କହ, D D।
C।
D E F F F F କହିଦେ, F F। ଓ ତୁ ତ ଖାଲି E ଯାଏସି। ହଁ, E ଯାଏ କହିଦା। ତୋର ଆମୁ ଆସି ପରେ F ଆସି।
ଏ ଝିଅ, ଝିଅରେ, ଏ ଗୀତଟେ ଗାଇଦେ ତ, ମନର ମଇନା।
ମନର ମଇନା।
ଦେ ଦେ ମନ ଗୀତ ଗା, ମନର ମଇନା। ଦେଖ ଆମର ଆସିନି କି ଚୁପଚାପ।
ମନର ମଇନା ତୋତେ ଦେଖିଲା ଦିନ।
ମୋ ମାମାର କଣ ହେଲା ରେ? ମୋ ଝିଅ, ମୋ ସୁନା, ମୋ ରାନୀ।
ମା ଦେ ତ। ଦେ ତ।
ଓ ବାପାର ଫୋନ୍ ଦେଖ, ସେ ତାର ବାପାର ଫୋନ୍ କେ ଚିହ୍ନି ପକାଲା ଆର୍ ବାବୁ ନୁ ଘିଚି ଆନଲା। ବାପାର ଫୋନ୍ ନେ। କାନ୍ଦୁଛି ବାବୁ, କାନ୍ଦୁଛି।
କାଣା କରି କରି ଦେଖୁଛୁ?
କେନ୍ତା ଡୁଙ୍ଗୁଛେ ଦେଖ। ଛୁଆମାନେ କିନି ଯିଏ କାନ୍ଦବା କିନି ସେତାନିକେ ଯାଇକିରି ନାଇଁ ଭୁର୍ତାସନ୍, ସେତାକେ ଚଟକନ୍ ଚଟକନ୍ କରି ପିଟସନ୍। ଫ୍ରେଣ୍ଡ ମାନେ, ମୁଇଁ ଗାଧିକିରି ଆସ୍ଲି ନ ଆଉ କୁରେରା ପିନେ ହେବାର୍ ତାଲି ଜଷ୍ଟ ମୁଇଁ ଇହାଦେ ଗାଧିକିରି ଆସ୍ଲି। ଆଉ କିନି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ବସିକିରି କଥା ହଉଛେଁ। ଆଉ ପହେଲା ତ ମତେ ଭୋକ୍ କଲାନ, ଆଉ ଆୟୁଷ୍କେ ନାସ୍ତା ଟିକେ ଅନେ ବୋଲିଥିନି, ଖାଏମି, ତାପରେ ଯାଇକିରି କିନି ଟିକେ କୁରେରା ପି ହେମି ଆଉ ଯେନ୍ଟା ହେବା ଘରର୍ କାମ୍ ଧାମ୍ କର୍ମି। ଆର୍ ଆଜି ଏତେ ବର୍ଷା ହେଲା ଯେ କିନି ଆୟୁଷ ସ୍କୁଲ ନାଇଁ ଯାଇନ। ବର୍ଷା ହେଲା ଟାଇମ୍ରେ ଏକା ତାର୍ ସ୍କୁଲ ଟାଇମ୍ ଥିଲା, ତ ନାଇଁ ଯାଇ ପାର୍ଲା। ତ ଦେଖ, ବରା, ସିଙ୍ଗଡ଼ା, ତାପରେ ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ଦୁଇଟା ନେଇ ଥିତୁ ରେ। ତ ଏଇଟାକେ ପହେଲା ମୁଇଁ ଖାଇ ଖୁଆ ଦେସି, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ବର୍ଷା ଟିକେ ହଉଥିଲେ କିନି ଗରମ ଗରମ ଜିନିଷ ଖାଇବାର୍କେ ଇଚ୍ଛା ଲାଗ୍ସି। ବାକି ମୁଇଁ କିନି ସୁଜିର ଉପମା ବନାମି କହୁଥିଲି, କିନ୍ତୁ କିନି ଆୟୁଷ ଆରୁ ଅଂଶୁ ହେତେ ପସନ୍ଦ ନାଇଁ କରନ୍ ବେଲେ ଚାଲ ମୁଇଁ ହେଲେ କାଣା ମୋର୍ ଲାଗି ଏକଲା ବନାମି କହେଲି। ଆର୍ ଇଟା ନାସ୍ତା ଟିକେ ଅନେ କହେଲି ଆର୍ ଇଟା ଖାଇଦେମି। ପହେଲା ତ ଖାଇମି, ତେହେରୁ ଯାଇ ଜାଣା କରବାର୍ କଥା କର୍ମି। ଆଉ ରୋଶନୀ ଅଲଗା ଅଲଗା ମାଗୁଛେ ଆରୁ କିନି ସବୁ ଝୋଲ୍କେ ଗୁଟେ ଠାନେ ଏକା ରୋକି ଦଉଛେ।
ଆଉ ଇଟା ଅଂଶୁ କିନି ଖାଇକିରି ସ୍କୁଲ ଯିବାର୍। ଆୟୁଷ ଆଜିକା କିନି ଘରେ ଅଛେ, ଛୁଟି କଲା, ପାନି ବର୍ଷୁଥିଲା ଯେ। ବେଲେ ଭାବୁଛେଁ ଦୁଇ ଚାରିଟା ରିଲ୍ସ ବନାମି। ଆଉ କିଏ ଗୁଟେ ଥିଲେ ନା କ୍ୟାମେରା ଧରିଦେଲେ ରିଲ୍ସ ଟିକେ ବନାବାର୍କେ ଭଲ୍ ଲାଗ୍ସି, ନାଇଁ ହେଲେ ଆର୍ କେନ୍ ଏକଲା ଏକଲା କେନ୍କେ ଯିବାର୍କେ ବି ଭଲ୍ ନାଇଁ ଲାଗେ, ଟିକେ ଲାଜ୍ ଲାଗ୍ସି। ଆଉ କାମ୍ ଧାମ୍ରେ ଏତେ ବ୍ୟସ୍ତ ଯେ କେନ୍ ବାହାର୍କେ ହେଲେ ଯିବ, ସେକର୍ ତ ନାଇଁ ନେବାର୍। ତ ଆଜିକା ଆୟୁଷ ନିଜେ ହିଁ କହିଛେ, ମା ରେଡ଼ି ହେବ ଗୋ ଯିମା, ସୁଟିଂ ଟିକେ କରିଦେମି ତମର୍ ଛୋଟ ଛୋଟ ରିଲ୍ସ ବୋଲିକିରି କହିଛେ। ତ ଟିକେ ଖାଇ ଖୁଆ ସାରିଲେ ଟିକେ ମେକଅପ୍ ସେକଅପ୍ ହେଇକିରି ମତେ ଟିକେ ରିଲ୍ସ ବନେଇ ଯିବାର୍ ଅଛେ। ତାପରେ କିନି ରିଲ୍ସ ବନେଇ ବୁନା ସାର୍ମି। ତାପରେ ଫିର୍ ଆଜିର ଦିନଟି ଯାହା ବି ମୋର୍ ସାଙ୍ଗେ ହେବା କିନି ସବୁଟା ମୁଇଁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆରୁ କିନି ଦେଖୁଥାଉନ୍ ଯେ ସବୁ କିଛି ଜାନିପାରବେ ଆଜି ଦିନଟି ମୋର୍ ସାଙ୍ଗେ କାଣା ହେଲା ଯେ।
ତ ଦେଖ, ଫାଇନାଲି ମୋର୍ ଲୁକ୍ଟା କେନ୍ତା ଦିଶୁଛେ। ମୁଇଁ କିନି ନାସ୍ତା ଖାଇଲି ଆରୁ କିନି ଟିକେ ରିଲ୍ସ ବନେଇ ଯାଇଥିଲି। ଆଉ ଆୟୁଷ ମତେ କହେଲା କି ମା ଚାଲ, ଆଜି ମୁଇଁ ଘରେ ଅଛେଁ ବେଲେ ଗୁଟେ ଦୁଇଟା ରିଲ୍ସ ବନେଇଦେମି କହେଲା। ଆଉ ମୁଇଁ ବି ପୁରା ଦେଖ କେତେ ରେଡ଼ି ହେଇଦେଇଛେଁ। ଦେଖ ମୋର୍ ନେଲ୍ ପଲିସ୍ କେତେ ସୁନ୍ଦର ଲାଗୁଛେ ଆମର୍ ଶାଢ଼ୀ ମ୍ୟାଚିଂର। ଆଉ ଇଏ ଦେଖ ମୋର୍ ଇୟର୍ ରିଙ୍ଗ। ଆଉ ଦେଖ ଏଥିର୍ କିନି ତାର୍ ହାର ଅଛେ, ଲେକିନ୍ ବହୁତ ବଡ଼ ବଡ଼ଟା, ଯେନ୍ଟାକି ମୁଇଁ ସର୍ଟ ଭିଡ଼ିଓରେ ଗୁଟେ ପିନ୍ଧିକିରି ଦେଇଛେଁ, ଆପଣମାନେ ଯାଇକିରି ଦେଖିପାରବେ। ଆଉ କେନ୍ତା ବଢ଼ିଆ ଲାଗୁଛେ। କିନ୍ତୁ ଇହାଦେ କିନି ଘରେ ଥିଲା ବେଲେ ଏତେ ଭାରିଟା ପିନ୍ଧି ନାଇଁ ହେସି। ତ ଖାଲି ମୁଇଁ କେନିକେ ପାର୍ଟି ଉଟି ଗଲେ କି କେନ ରିଲ୍ସ ବନାଲେ, ହେନ୍ତା ଦରକାର ପଡ଼ଲେ ମୁଇଁ ପିନ୍ଧସି। ତ ଲେକିନ୍ କିନି କାଁ କରବ କହ, ଏତେ ଭୁସ୍କା ହେଇଯାଉଛେଁ ଯେ ମୁଇଁ କହେଲେ ନାଇଁ ସରେ। ମୁଇଁ କେତେ କିଲୋ ଥିଲି ଜାନିଛ? ମୁଇଁ ଥିଲି 52 କିଲୋ, ଲେକିନ୍ ଇହାଦେ କିନି 4 କିଲୋ ବେଶୀ ବଢ଼ି ଯାଇଛେଁ, ଯେନ୍ଟାକି 56 ହେଇଯାଇଛେଁ। ତ କାଲିକା ୱେଟ୍ ମାପଲି ବେଲେ ବୁଆ ଗୋ ବୋଇଲି। ତ ସେକର୍କେ ଆଜିକା ମୁଇଁ କହେଲି ମୋର୍ ୱେଟ୍ ଏତେ ହେଇଗଲାନ ଗୋ, ଆଉ ମୁଇଁ କେନ୍ତା କର୍ମି ବୋଇଲି ଯେ ତାମାନେ ପରେ କଥା ହେଇଛନ୍, ଯେନ କରିୟର୍ ଦେସନ୍ ସେମାନେ ୟୋଗା ଶିଖାସନ୍ ଆରୁ ମାନେ କି ବହୁତ ଲେଡ଼ିସ୍ ମାନକେ। ତ ମତେ ଆଜି ସକାଲେ କହୁଥିଲେ, ଯିବ ହେଲେ ମୁଇଁ କଥାବାର୍ତ୍ତା କହିଦେମି ବୋଲୁଥିଲେ। ତ ଦେଖମା, ଟାଇମ୍ ଆଏବା ବେଲେ ସେକର୍ ଯଦି ମତେ ଅନା ନିଆ କରବେ ବେଲେ ମୁଇଁ ଯିମି, ଆଉ ଯଦି ଯିମି ବେଲେ ଆପଣମାନେ ତ ଜାନବେ। କିନ୍ତୁ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ସବୁଦିନେ ତ ହେ ଗୁଟେ କଥା ହିଁ କହେମି ଭାଇ, ଆର୍ କାଣା କହେମି। ଆପଣମାନଙ୍କର ଭଲ୍ ପାଇବାର, ଆପଣମାନଙ୍କର ଆଶୀର୍ବାଦ ଥାଉ ଏନ୍ତା ସବୁବେଲେ ଯେ କିନି ଟିକେ ଟିକେ ଯାହା ବି ମୋର୍ ମାଧ୍ୟମରେ ହେବା ମୁଇଁ ଆପଣମାନକେ ସେୟାର କର୍ମି, ଯେନ୍ଟାକି ଆପଣମାନଙ୍କର ଭଲ୍ ପାଇବାର ମୁଇଁ ପାଏମି। ଯେହେତୁ ଆପଣମାନେ ମୋର୍ ପରିବାର ଆନ୍, ତ ମୁଇଁ ଛାଡ଼ି ନାଇଁ ପାରେ। ତ ହେନ୍ତା କଥା, ମୋର୍ ଭିଡ଼ିଓ ଦେଖବାର୍ ଆଗରୁ କିନି ଆପଣମାନେ କିନି ସ୍କିପ୍ ନାଇଁ କରବେ। କାଣା ହେସି କି ଜଣେ ଜଣେ ଥିସନ୍ ଯେ କିନି ଭିତରକେ ନାଇଁ ଢୁକବାର୍ ଆଗରୁ ବାହାରୁ ଦେଖିକିରି ଇଏ ବୁଆଗୋ ବଲସନ୍, କିନ୍ତୁ ତାର୍ ଭିତରେ କେତେ ଜିନିଷ ଥିସି ଯେ ଦେଖଲେ ଯାଇକିରି ଜାନି ପାରବା। ତ ହେନ୍ତା କଥା, ମୋର୍ ଭିଡ଼ିଓକେ କିନି ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ କିନି ପୁରା ଲାଇକ୍ଟେ କରିଦେବେ ଆରୁ କମେଣ୍ଟଟେ କରିଦେଇକିରି ଯେନ୍ମାନେ ନ୍ୟୁ ହେଇକିରି ଅଛନ୍, ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହିବାର୍କେ ଚାହେବେ ବେଲେ ସବସ୍କ୍ରାଇବ୍ଟେ କରିଦେବେ ଆଉ ନିଜର ନିଜର ଫ୍ୟାମିଲି ମେମ୍ବର ନିକେ ପଠେଇଦେବେ। ତ ଆସୁନ୍ ଇନୁ ଇଆଡ଼କେ କିନା ମୋର୍ ଘରର୍ କାମ୍ ଧାମ୍ ଟିକେ ପଡ଼ିଛେ। ମୁଇଁ କିନି ରିଲ୍ସ ବନେଇ ଯିବାର୍ ଲାଗି କିନି ମୁଇଁ ମୋର୍ ଘରର୍ କାମ୍ ଧାମ୍ ବି ନାଇଁ ସାରି ଆରୁ ଯାଇଥିଲି। ଇଥିର୍ଲାଗି କିନି ପିଲାମାନେ ପଛେକା ଖେଲସନ୍ କିନି ଫିଲ୍ଡରେ ବେଲେ ମୁଇଁ ଆଘେ ଯାଏସିଁ ବୁଆ କହେଲି ଆରୁ ରିଲ୍ସ ଦୁଇ ଚାରିଟା ବନେଇଦେଲି, ପଲେଇ ଆଇଲି। ଏବେ କିନି ଦୁସନା ପଟା ବି ଟିକେ ପଡ଼ିଛେ, ଦେଖ କେନ୍ତା ମୁଇଁ ଦେଖେଇ ଦଉଛେଁ ରହ। ଦେଖ, ଦୁସନା ପଟା ପଡ଼ିଛେ, ନୁହେଁ ସଖଲିବାର୍ ତାଲି ବେଲେ ସଖଲି ଦେମି। ଭାତ୍ କିନ୍ତୁ ରାନ୍ଧି ସାରିଲିନ ସକାଲୁ, ଗାଧଲେ କି ଏକା ମୁଇଁ ଭାତ୍ ପାଏନ୍ ବସେଇ ଦେସି। ଲାଇନ୍ର କଥା ତ ସବୁବେଲେ ମୁଇଁ ଆପଣମାନକେ କହେସିଁ କି ଲାଇନ୍ର କିଛି ଠିକ୍ ଠିକଣା ନାଇଁ। ଏଇଟା ତ ଫିର୍ ବର୍ଷା ଦିନ ଚାଲିଛେ। ତ ମୁଇଁ କିନି କାମ୍ ଧାମ୍ ଟିକେ ସାରି ଦେସିଁ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମା। ଆୟୁଷ ଆରୁ ରୋଶନୀ ଯାଇଛନ୍ କିନି ଦୁକାନ ଯାଇଛନ୍। ରୋଶନୀ କେତେଟେ କାନ୍ଦଲା, ମୁଇଁ ଯିମି ବଏଲା ବେଲେ ସେଥିର୍ ଲାଗି ଆୟୁଷ ନେଇକିରି ଯାଇଛେ। ତ ଠିକ୍ ଅଛେ, ମୁଇଁ ଘରର୍ କାମ୍ ଧାମ୍ ଟିକେ ସାରି ଦେସିଁ ଆର୍ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ କମେଣ୍ଟ କରିକିରି କହେବେ ମୋର୍ ନେଲ୍ ପଲିସ୍ କେନ୍ତା ଦିଶୁଛେ ଯେ ଆପଣମାନକେ ଯାହାକେ ବି ଭଲ୍ ଲାଗ୍ବା ମତେ ଜନାବେ।
ଦେଖ ଫ୍ରେଣ୍ଡ ମାନେ, ନଜର ଲାଗିଥିଲେ ମିର୍ଚାକେ ଯେନ୍ତା ନାଇଁ ଉତରାସନ୍ କେ, ବେଲେ ସେ ଜାନିଛେ ମତେ।
ମା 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 କେ କରିଦେ।
ମତେ ଉତରେଇଛେ।
ହଁ, ମା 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 କେ ଉତରେ ଦେ।
ନନି।
ହଁ, ନିଜେ ନନି, ହଁ, ନନି କରି ହୋ।
ତୁଇ ନିଜେ ଉତରେ ହୋ। ଆଉ ମତେ ଉତରେ ଦେ ତ, କେନ୍ତା ଉତରାସନ୍ ଯେ। ମିର୍ଚା ନଜର ଉତରେ ଦେ ବୁଆ, ନଜର ଉତରା। ହଁ, ଏଇଟା ଆୟୁଷ ବାସି ଖାଇବା ବୋଲି ମୁଇଁ ଏଇଟା ଟମାଟର ଚିଟକି ଦଉଛେଁ। ଦେଖି ଦେ ଆୟୁଷ, ଦେଖି ଦେ। ଏଇଟା ଟମାଟର ଟିକେ ଚିଟକି ଦଉଛେଁ। ଦେ ମିର୍ଚା ଦେ, କଞ୍ଚା ମିର୍ଚା ନାଇଁ ନ ଯେ କିନି, ଏଇଟା ଶୁଖା ମିର୍ଚା ଟିକେ ଚିଟକି ଦଉଛେଁ। ଦେ ନା, ଖାଇବୁ। ଆମର୍ ନନି କେନ୍ତା ବାସି ଖାଉଛେ ଦେଖ। ଆର୍ ଇଟା ନା ଆଜି ଆପଣମାନକେ ମୁଇଁ ନୂଆ ରେସିପି ଦେମି। ଇଟା କିନି ଲାଉ କାଟିଥିଲି ବେଲେ ଲାଉର୍ ଛାଲି ଇଟା ଅଛେ। ଇଟାକେ ମୁଇଁ ଛୋଟ ଛୋଟ କରି କାଟିକିରି କିନି ଇଟା ଭଜା ବନାମି। ଆର୍ ଇଆଡ଼େ ବନ୍ଧାକୁବି ରାନ୍ଧମି ଦେଖ। ଆର୍ ରୋଶନୀ କେନ୍ତା କରିଛେ, ସବୁ ଆଡ଼େ ପକେଇ ପୁକା ଦେଇଛେ। ତ ମୁଇଁ ଇଟା ଭାଜଲା ବେଲେ ଆପଣମାନକେ ସେୟାର କରମି, ଦେଖାମି। କାଟମା ଇଟା ଟିକ୍ ଟିକ୍ କରିକିରି। ତ ଦେଖ, ମୁଇଁ ଏନ୍ତା କରି କାଟିଦେଲି ହେଲା। ଦେଖ, ଏଇଟା କିନି ନନି ପକେଇଥିଲା ବନ୍ଧାକୁବି ଦୁଇ ପତର ବେଲେ କାଟିଦେଲି, ବାକି ଇଟା ଲାଉ ଛିଲକା, ଇଟାକେ କିନି ପିଆଜ ଦେଇକିରି ଭାଜମା। ତ ଦେଖ ଫ୍ରେଣ୍ଡ ମାନେ, ମୁଇଁ କିନି ରେସିପି ଦେଖେଇ ନାଇଁ ପାରଲିନ ବେଲେ ଇଟା ଭାଜିଲି, ମୋର୍ ଲାଉ ଭଜା ଇଟା ଏନ୍ତା ହେଲା। ଦେଖ, ଇଟା ମୋର୍ ଲାଉ ହେବା, କିଛି ନାଇଁ ହୁଏ। ଆର୍ ଇଆଡ଼େ ଦେଖ।
ମାଖା ବି ନାଇଁ, ଗୋଟେ ବାଇକ୍ ଗୋଟେ
ଆମର୍ ଘରକୁ ଇହାଦେ ଛାନ୍ କରି ରାନ୍ଧୁ।
ଆଉ ଆମ ଘର ଥରେ ଥରେ ରନ୍ଧା ହେବା, ଆଉ ଆମ ଘର ସବୁ ରନ୍ଧା।
ପୁରା କୁରକୁରା ହେଇଗଲାନ।
ଏଟା ହେଲା ଉପରେ।
ଓ ମା। ଜିଜି ଖାଇବୁ? ଦେଖୁଛୁ। କେଡ଼େ ଆଁ ଫାଡୁଛି, ଭାତ ଖ ବେଲେ ନାଇଁ, ଭାତ ଦୁଇଟା ଖାଇଦେ। ଦେଖ, ଦୁଷ୍ଟ ହଉଛେ ନନି। ଦେଖୁଛ? ଧରି ଦେଖା। କେତେ ଦୁଷ୍ଟ ହଉଛେ ଦେଖ ଆଉ କିନି। ଏ ଆସ ଆସ କେନ୍ତା କହୁଛେ ଦେଖ, ଆସ ଆସ ଅଙ୍ଗନବାଡ଼ି ଦିଦି, ଆସ ଆସ। ହଁ, ଖାଇବା ଗୋ ମୋର୍ ଜିଜରାନୀ। ଖା ମା, ବହୁତ ନଟଖଟ କରୁଛେ। ହଁ, ଡାକୁଛେ ଦେଖ। ତ ଫ୍ରେଣ୍ଡ ମାନେ ଦେଖ, ମୁଇଁ ଇଟା କିନି ରୋଶନୀକେ ଖୁଏଇ ଖୁଆ ସାରିଦେଲି, ଆଉ ତାର୍ ଭିତରେ ସେକର୍ ବି ତୁନ୍‌କେ ରାନ୍ଧି ରୁନ୍ଧା ଦେଲେ। ଆଉ ଆଜିର ତୁନ୍ କିନି ପୁରା ମସ୍ତ ହେଇଛେ, ପୁରା କହରି ମହକି ବି ଯାଉଛେ। ତ ମୁଇଁ ଇଟା କିନି ଶେଖର ଲାଗି, ଆୟୁଷର ଲାଗି ଭାତ୍ ବାଢୁଛେଁ। ଆଉ ମୁଇଁ ଖାଏମି କହୁଥିଲି ବେଲେ କିନି ରୋଶନୀ ଟିକେ ହଇରାଣ କରିଦେବା, ତ ମାଛ ଜିନିଷ ଟିକେ ଧୀରେ ଧୀରେ ଖାଇବାର୍ ପଡ଼୍ସି, କଣ୍ଟା କୁଣ୍ଟି କାଲି ଅଲଜି ଯିବା ବୋଲି। ତ ଶେଖର ଆଉ ଆୟୁଷ ଖାଇସାରିଲା ପରେ ମୁଇଁ ଖାଏମି। ତ ଆଜିର ଭିଡ଼ିଓ କିନି ଏତ୍କି ଥିଲା। ଆପଣମାନକେ କେନ୍ତା ଲାଗଲା ଯେ କିନି କମେଣ୍ଟ କରବେ ଆର୍ କହେବେ, ଆଉ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ ଗୁଟେ ଗୁଟେ କରିଦେବେ। ତ ଫ୍ରେଣ୍ଡ ମାନେ, ଏତ୍କି ଥି ମୋର୍ ଭିଡ଼ିଓକେ ଖତମ୍ କଲି। ବାଏ।